ତ ପିଲାମାନେ, କାଲି 8 ତାରିଖ ଥିଲା ଆମର, ଉପର ଦୁଇଟା ଆମେ ପାଳନ କରିଥିଲା, ଦୈନନ୍ଦିନ ଜୀବନରେ ହାତ ଧୁଆ ଉପରେ ସଚେତନତା। ଆଜି ସମସ୍ତେ ହାତ ଧୋଇକିରି ଆସିଲ? ସବୁଦିନ ଧୋଉଛ? ଜଳର ଉପଯୁକ୍ତ ବ୍ୟବହାର, ସେଟା ଆମେ କାଲି ଆଲୋଚନା କରିଥିଲା। ଆଜି ଆମେ ଆଲୋଚନା କରିବା ପାନୀୟ ଜଳର ନିରାପଦ ନିୟନ୍ତ୍ରଣ। ଆମେ ପ୍ରଥମେ ବୁଝିବା ପାନୀୟ ଜଳ କ'ଣ। ଜଳ ତ ଜଳ, ପାନୀୟ ଜଳ କ'ଣ? କିଏ ଜାଣିଛ? ହାତ ଉଠା, କହ କହ, ଭୁଲ କହ। ପାନୀୟ ଜଳ କହ କହ। କେନେ ନାଇଁ ଜାଣିଛ ତୁମେ? ସାଧା କଥା, ଯାହା ଆମେ ପାନ କରୁ, ଯାହା ପିଉଁ, ଯାହା ଆମେ ଖାଇବା ପିଇବାରେ ବ୍ୟବହାର କରିଥାଉଁ, ତାହା ହେଉଛି ଆମର ପାନୀୟ ଜଳ। ବୁଝିଲା? ସେହି ପାନୀୟ ଜଳର ନିରାପଦ, ନିରାପଦ ବୋଲେ ବିପଦ କହିଲେ କ'ଣ? ଦୁର୍ଘଟଣା ଘଟବାଟା, ହଁ, ବିପଦ ହେବାଟା। ନିରାପଦ କହିଲେ ବିପଦ ଠାରୁ ମୁକ୍ତ। ଆମେ ଏମିତି ପାଣି ପିଇବାର କଥା, ବୁଝିଲ, ଏମିତି ପାଣି ବ୍ୟବହାର କରିବାର କଥା, ଯେଉଁ ପାଣି ବ୍ୟବହାର କଲେ ଆମକୁ କୌଣସି ରୋଗ ଆକ୍ରମଣ କରିବ ନାହିଁ। ସେଇଟା ହେଲା ପାନୀୟ ଜଳର ନିରାପଦ ନିୟନ୍ତ୍ରଣ। ତ ତଳେ ଦିଆଯାଇଛି ଜଳଜନିତ ରୋଗ ଉପରେ ସଚେତନତା। ଆମେ କିପରି ପାଣି ବ୍ୟବହାର କଲେ ଆମକୁ ରୋଗ ଆକ୍ରମଣ କରିବ, କୁହ ପିଲାମାନେ। କେମିତି ପାଣି ଆମେ ବ୍ୟବହାର କଲେ ଆମକୁ ରୋଗ ଆକ୍ରମଣ କରିବ? ମଇଳା ପାଣି। ମଇଳା ପାଣି କହିଲେ କ'ଣ? ଆମେ କେଉଁ କେଉଁ ପାଣିକୁ ମଇଳା ପାଣି କହିବା ବା ଦୂଷିତ ଜଳ କହିବା? କେଉଁ କେଉଁ ପାଣିକୁ? ହଁ, ଭେରି ଗୁଡ୍। ଜିରାର ପାଣି ମଇଳା ପାଣି, ଉପରେ ସବୁ କିଛି ଓହଲିକିରି ଆଉଛି। ହଁ, ଯାହା ମଇଳା ଗୁଡ଼ାକ ଗାଁ ମାନଙ୍କରେ ଅଛି ଆଉଛି। ନଦୀର ପାଣି, କେନାଲ ପାଣି। ଆଚ୍ଛା, ପୋଖରୀ ପାଣି ଦୂଷିତ ପାଣି କି ନାହିଁ? ପୋଖରୀ ପାଣି, ଏଇସବୁ ପାଣି ଦୂଷିତ ପାଣି ଗୁଡ଼ାକ। ତାହେଲେ ଆମେ ସେଇ ପାଣିରେ ଗାଧୋଇଲେ କ'ଣ ହେବ? କେବେ ଗାଧୋଇଲେ ରୋଗ ହୁଏ? ବର୍ଷା ମାସରେ ନିହାତି କରି ତୁମେ ପୋଖରୀ, ତାପରେ ନାଳ ନର୍ଦ୍ଦମା, ଜିରା, ନଦୀର ପାଣି ଗାଧୋଇବ ନାହିଁ। ଯଦି ଗାଧୋଇବ ବର୍ଷା ମାସରେ ସବୁ ଆଡ଼ର ମଇଳା ଗୁଡ଼ାକ ଆସିକିରି ଆସିଥାଏ, ପାଣି ଗୁଲିଆ ହେଇଥାଏ। ସେଇ ପାଣିରେ ଗାଧିଲେ ବା ସେଇ ପାଣି ପିଇଲେ ଆମକୁ ରୋଗ ଆକ୍ରମଣ କରିବ। କି କି ରୋଗ ହୁଏ ପାଣି ଦ୍ୱାରା? କି ଇନଫେକ୍ସନ୍ ହୁଏ। କ'ଣ ହେଇଛି ଦେଖୁଛ? ସେଟାକୁ ହେଇଛି, ସେ ମେଡ଼ିସିନ ଖାଉଛେ। ତାପରେ କାଛୁ କୁଣ୍ଡିଆ, କି କହିଲ? ହଁ, କାଛୁ କୁଣ୍ଡିଆ ହୁଏ। ଯେତେବେଳେ ପଢ଼ଉଥିଲେ ବି କରୁଥିବ, ଆଁ ମନ ସ୍ଥିର ରହିବ ନାହିଁ। ଆଉ କ'ଣ ହୁଏ? ପେଟ ରୋଗ ହେବ କି ନାହିଁ? ଦୂଷିତ ପାଣି ଯିବ ପେଟ ଭିତରକୁ, ପେଟ ରୋଗ ହେବ, ଚର୍ମ ରୋଗ ହେବ, ପେଟ ବ୍ୟଥା, ଝାଡ଼ା, ବାନ୍ତି ହେବ। ତ ଆମେ ଗଭୀର ଜଳ ବ୍ୟବହାର କରିବା, ନଳକୂଅର ପାଣି ବା ବୋରିଂର ପାଣି ଆମେ ବ୍ୟବହାର କରିବା। ତାକୁ ଆଉ ନିରାପଦ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଭେରି ଗୁଡ୍, କିଏ କହିଲ? ହଁ, ପାଣିକୁ ଆମେ ଫୁଟାଇ ପିଇବା। ଆଉ କ'ଣ ବ୍ୟବହାର କରିବା ଆମେ ପାଣିକୁ ଆଉ ଟିକେ ନିରାପଦ କରିବା ପାଇଁ? କୁହ। ଆମ ସ୍କୁଲରେ ଗୋଟେ ଅଣା ହେଇଛି, ସେଇ ପାଣି ବ୍ୟବହାର କରିବା। ଘରମାନଙ୍କରେ ଲୋକେ ଲଗେଇଥାନ୍ତି। କୁହ କୁହ, ହଉଛି କୁହ। ଆଁ, ଫିଲ୍ଟର। କ'ଣ? ଫିଲ୍ଟରର ପାଣି ପିଇଲେ ପାଣି ଗୁଡ଼ାକ ଛାଣି ହେଇକରି ଆସେ, ଆଉ ସେଇ ପାଣି ପିଇଲେ ଆମର ମାନେ ନିରାପଦ ନିୟନ୍ତ୍ରଣ ହେବ। ବୁଝିପାରିଲ ତ? ଏତିକି ତମେ ପାଳନ କର, ତାପରେ ଆମର ସବୁ ଠିକ୍ ହେଇଯିବ। ବୁଝିହେଲା? ହଁ, ଦୁଇଟା ମିଶିକିରି ହେଇଗଲା ତ? ହେଲା ନା ନାଇଁ? ହଁ, ତାହେଲେ ଦୂଷିତ ଜଳ ଉପରେ ଆମେ ଗୋଟେ ରଚନା ଲିଖନ କରିବା। ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଦୂଷିତ ଜଳ ଉପରେ ଗୋଟେ ରଚନା କରିବା। ଦୂଷିତ ଜଳ ମାନେ କାହା କାହାକୁ ଦୂଷିତ ଜଳ କୁହାଯାଏ, ଆଉ ଗୋଟେ ଚିତ୍ରାଙ୍କନ କରିବା। ହେଲା? ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାକୁ ଆମେ ପ୍ରାଇଜ୍।